ଯେତିକି ମାତ୍ରାରେ ଆପଣ ଆୟ କରୁଥିଲେ ଏବଂ ସେଇ ହିସାବରେ ଯୋଉ ଟ୍ୟାକ୍ସର ପରିମାଣ, ଯୋଉ ପ୍ରତିଶତ ଧାର୍ଯ୍ୟ କରାଯାଇଥିଲା ପୂର୍ବରୁ ବା ପୂର୍ବ ବଜେଟରେ, ସେଇ ହିସାବରେ ଆଗକୁ ମଧ୍ୟ ଜାରି ରହିବ। ଆପଣଙ୍କର ଯୋଉ ଆୟର ସୀମା ରହିଛି, ସେଇ ହିସାବରେ ଟ୍ୟାକ୍ସର ପରିମାଣ ଯେତିକି ରହିଥିଲା, ତା ସହିତ 30% ଅଧିକ ଆପଣଙ୍କୁ ଦେବାକୁ ପଡିବ। ବଜେଟ ଆଗତ ହେବା ପରେ କଣ ଶସ୍ତା, କଣ ମହଙ୍ଗା, ୟା ପରେ ଯଦି ନଜର କାହା ଉପରେ ରହିଥାଏ, ତାହା ହେଉଛି ଇନକମ ଟ୍ୟାକ୍ସ ବା ଆୟକର। ଏବଂ ଚଳିତ ଥରର ଇଏ ବଜେଟ ବା 2026-27 ଆର୍ଥିକ ବର୍ଷ ପାଇଁ ଯୋଉ ବଜେଟ ଆଗତ କରାଯାଇଛି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା, ଏଥିରେ ଆୟକର ସ୍ଲାବରେ ବିଶେଷ ପରିବର୍ତ୍ତନ କରାଯାଇ ନାହିଁ ବା ଇଏ ପୂର୍ବରୁ ଯାହା ରହିଥିଲା ସେଇଆ ଆଗକୁ ମଧ୍ୟ ଜାରି ରହିବ, ଇଏ ସୂଚନା ସାମ୍ନାକୁ ଆସୁଛି। ତା ସହିତ ଯେଉଁମାନେ ଆୟକର ଭରୁଛନ୍ତି ଆଉ ଯେଉଁମାନେ ଫାଙ୍କୁଛନ୍ତି, ଉଭୟଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। କାରଣ ଆୟକର ଫାଙ୍କିବା ବର୍ତ୍ତମାନ ହୁଏତ ଆଉ ସେତିକି ରିସ୍କି ନୁହଁ, କାରଣ ପୂର୍ବରୁ ଯେଉଁ ଦଣ୍ଡବିଧାନର ବ୍ୟବସ୍ଥା ରହିଥିଲା, ସେ ବ୍ୟବସ୍ଥାକୁ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ ଆପଣ ଯଦି ଆୟକର ଫାଙ୍କୁଛନ୍ତି, ଇନକମ ଟ୍ୟାକ୍ସ ପଇଠ କରୁନାହାନ୍ତି ଆଉ ଫାଙ୍କୁଛନ୍ତି, ତେବେ ଆଉ ଆପଣ ଦଣ୍ଡର ଶିକାର ହେବେ ନାହିଁ ବା ସରକାର ଆପଣଙ୍କ ପାଇଁ, ନ୍ୟାୟପାଳିକା ଆପଣଙ୍କ ପାଇଁ ଦଣ୍ଡବିଧାନ କରିପାରିବ ନାହିଁ, କିନ୍ତୁ ଜରିମାନା ଲାଗିବ ଆଉ ୟାର ପରିମାଣ ମଧ୍ୟ ବେଶ ଅଧିକ ରହିବ। ଆସନ୍ତା 1 ଏପ୍ରିଲ ବା ଏପ୍ରିଲ 1 2026ରୁ ନୂତନ ଆୟକର ନିୟମ ଲାଗୁ ହେବାକୁ ଯାଉଛି। ଯଦିଓ ଆୟକର ସ୍ଲାବରେ କିଛି ପରିବର୍ତ୍ତନ କରାଯାଇ ନାହିଁ, ଯେତିକି ମାତ୍ରାରେ ଆପଣ ଆୟ କରୁଥିଲେ ଏବଂ ସେଇ ହିସାବରେ ଯୋଉ ଟ୍ୟାକ୍ସର ପରିମାଣ, ଯୋଉ ପ୍ରତିଶତ ଧାର୍ଯ୍ୟ କରାଯାଇଥିଲା ପୂର୍ବରୁ ବା ପୂର୍ବ ବଜେଟରେ, ସେଇ ହିସାବରେ ଆଗକୁ ମଧ୍ୟ ଜାରି ରହିବ। କିନ୍ତୁ ଯଦି ଆପଣମାନେ ଆୟକର ଭରୁ ନାହାନ୍ତି ବା ଟିକସ ଯଦି ଆପଣ ଫାଙ୍କୁଛନ୍ତି, ତେବେ ଦଣ୍ଡ ମିଳିବ ନାହିଁ, ଜରିମାନା ଭରିବାକୁ ପଡିବ। ଏବଂ ଏଇ ଜରିମାନାର ପରିମାଣ ହେଉଛି 30% ଅତିରିକ୍ତ ଶୁଳ୍କ। ଅର୍ଥାତ୍ ଆପଣଙ୍କର ଯୋଉ ଆୟର ସୀମା ରହିଛି, ସେଇ ହିସାବରେ ଟ୍ୟାକ୍ସର ପରିମାଣ ଯେତିକି ରହିଥିଲା, ତା ସହିତ 30% ଅଧିକ ଆପଣଙ୍କୁ ଦେବାକୁ ପଡିବ। ଅତିରିକ୍ତ ଶୁଳ୍କ ଇଏ ଦେୟ ଦେଇକି ଆପଣମାନେ ମୁକୁଳି ପାରିବେ ଏବଂ ଦଣ୍ଡ ବିଧାନ କୌଣସି ଭାବରେ କରାଯିବ ନାହିଁ। ଏବଂ ଇଏ ଯୋଉ ନୂଆ ନିୟମ ରହିଛି, ଇଏ ଆସନ୍ତା ଏପ୍ରିଲ 1 ବା ଏପ୍ରିଲ 1ରୁ ଲାଗୁ ହେବ ବୋଲି ସୂଚନା ସାମ୍ନାକୁ ଆସୁଛି। ସେପଟେ ଇନକମ ଟ୍ୟାକ୍ସ ଭରିବାର ଯୋଉ ସମୟସୀମା ଥିଲା, ତାକୁ ମଧ୍ୟ ବର୍ତ୍ତମାନ ସମୟରେ ବୃଦ୍ଧି କରାଯାଇଛି। ଜୁଲାଇ 31 ଭିତରେ ଇନକମ ଟ୍ୟାକ୍ସ ଭରି ପାରିବେ ଯୋଉମାନେ ଟ୍ୟାକ୍ସ ଦେବା ବ୍ୟକ୍ତି ବିଶେଷ ରହିଛନ୍ତି, ଯୋଉ ବର୍ଗ ରହିଛନ୍ତି, ଏ କଥା ମଧ୍ୟ ସ୍ପଷ୍ଟ କରାଯାଇଛି। କିନ୍ତୁ ଟ୍ୟାକ୍ସର ପରିମାଣ ପୂର୍ବରୁ ଯେତିକି ରହିଥିଲା, ଆପଣଙ୍କର ଆୟର ଯୋଉ ବ୍ୟବଧାନ ରହିଛି ସେଇ ହିସାବରେ, ତା ମଧ୍ୟ ଆଗକୁ ଜାରି ରହିବ, ଏ କଥାକୁ ମଧ୍ୟ ସ୍ପଷ୍ଟ କରାଯାଉଛି। ସେଭଳି ଇନକମ ଟ୍ୟାକ୍ସ ବା ITR 1 ଏବଂ ITR 2, ଇଏ ଉଭୟ ବର୍ଗର ଯୋଉ ବ୍ୟକ୍ତି ବିଶେଷ ରହିଛନ୍ତି, ସେମାନେ ରିଟର୍ନ ଫାଇଲ କରିପାରିବେ, ଇଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଇଏ ଇନକମ ଟ୍ୟାକ୍ସ ବା ଆୟକରକୁ ନେଇକି ଯେତିକି ଗୁଡ଼ିଏ ସୂଚନା ବଜେଟରୁ ସାମ୍ନାକୁ ଆସୁଛି, ତା ଦ୍ୱାରା ଏକ ପ୍ରକାର ବଡ଼ ପରିବର୍ତ୍ତନ ନ ହେଲେ ମଧ୍ୟ ଯୋଉ ଦଣ୍ଡବିଧାନର ବ୍ୟବସ୍ଥା ରହିଥିଲା ଆୟକର ଫାଙ୍କିବା ପରେ, ସେଥିରେ ଗୋଟିଏ ବଡ଼ ପରିବର୍ତ୍ତନ ଆସିବ ଏବଂ ଇଏ ଅନେକ ବ୍ୟକ୍ତିଙ୍କ ପାଇଁ ଏକ ଖୁସିର ସୂଚନା, ଏକ ଖୁସିର ଖବର ହୋଇପାରେ, ଏଭଳି ସମ୍ଭାବନା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ, ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି, ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ଭାବେ ନିର୍ମିତ। ଓର ନିରୁପମା ହାଇଟ୍ସ, ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।